ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର, ମୋର ଏଇ ପରା ମଧୁବାସନା। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ଛନିଆ ଛାତିରେ ଗଦା, ସତେ କି ସାଜିବେ ନଗର ମୋର। ଛନିଆ ଛାତିରେ ଗଦା, ସତେ କି ସାଜିବେ ନାଗର ମୋର। ବାସି ଫୁଲରେ ସାଜି ସୁପାରି, ସଜାଇ ଆପଣା ମନକୁ। ଭରା ଯୌବନ ଏକ କାମନାର, ଭରା ଯୌବନ ଏକ କାମନାର, କାହିଁ କେତେ ଦୂରେ ତୁମେ ଆସ। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ସାରା ଜୀବନ ଓଠୁ ଚୁମ୍ବନ ଦେବି ମୁଁ ସତେ କି ମନକୁ କିଣି। ସାରା ଜୀବନ ଓଠୁ ଚୁମ୍ବନ ଦେବି ମୁଁ ସତେ କି ମନକୁ କିଣି। ଆସିବେ ସତେ ନାଗର ମୋର, କୋଳରେ ବସିବି ଦେବି ମୁଁ। ଭରା ଯୌବନ ଏକ କାମନାରେ, ଭରା ଯୌବନ ଏକ କାମନାରେ, କାହିଁ କେତେ ଦୂରେ ତୁମେ ଆସ। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ଲକ୍ଷ୍ମଣ କୁମାର। ଛନିଆ ଛାତିରେ ଗଦା, ସତେ କି ଆସିବେ ନାଗର ମୋର। ବାସି ଫୁଲରେ।
ପାତି ସଜାଇ ଆପଣା ମନକୁ ମୋର। ଭରା ଯୌବନ ଏକ କାମତାର, ଭରା ଯୌବନ ଏକ କାମତାର, କାହିଁ ଏତେ ଦୂରେ ତୁମେ ଆସନା। ମୋର ଏଇ, ମୋର ଏଇ, ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା।
ବାহ ବାହ, ସୁନ୍ଦର ପ୍ରକୃତିର ଅବସାଦ ନାହିଁ। ସ୍ୱପ୍ନ ହିଁ ସ୍ୱପ୍ନରେ ମିଶିବା ବ୍ୟତୀତ ଆଶା ତାର ମାତ୍ର ଅଳିକି। ଧନ୍ୟ ଧନ୍ୟ ହେ କବି, ଧନ୍ୟ ତମ କବିତା।
ଭାଇ, ତୁମେ ମୋର କବିତାର ଅର୍ଥ ଜାଣ?
ଯୌବନ ସୁସମ୍ପର୍କ ବିରହ ଛାତିରେ ଲକ୍ଷ୍ୟ ମାତ୍ର ଜୀବନେ ତା ଏକା। ତୁମ କବିତାରେ ଡାକିପାର ତୁମେ ଏଭଳି ସୁକୁମାରୀ କନ୍ୟାର ସୁଖ ବନ୍ଦନକୁ।
ଭାଇ, ତୁମେ ଜାଣ ମୁଁ ମୋର କବିତା ଆଗରେ କାହାକୁ ଠିଆ କରାଇଛି?
ଅବଶ୍ୟ ଜାଣିଛି, ଯାହା ଲାଗି ସହସ୍ର କବିକର ତୁମ ସ୍ୱପ୍ନ ମନ୍ଦିରର ଦେବତା ପାଇଁ ତୁମେ ମନ ପ୍ରାଣ ଢାଳି ଦିଅ, ତାହା ସବୁ ମୁଁ ଅକ୍ଳାନ୍ତରେ ଜାଣିପାରିଛି।
ଲକ୍ଷ୍ମଣ,
ତୁମ ସହ ସାକ୍ଷାତ ପୂର୍ବରୁ ଅଜାଙ୍କ ସମ୍ମୁଖରୁ ବାସ୍ତବରେ ଶୁଣିପାରିଛି। ବୋଧହୁଏ
କଣ ବୋଧହୁଏ?
ବିରକ୍ତ ହେବ ନାହିଁ ତ ଅପା?
ମାନେ?
ଏଇ ତ ଭାରି ଅଡୁଆ। ଆଚ୍ଛା କହିଲ ଅପା, ତମେ ଯେତେବେଳେ ପର ଘରକୁ ଚାଲିଯିବ ସେଠି ଏ ଲକ୍ଷ୍ମଣ କଥାଟା ମନେ ପଡ଼ିବ ତ?
ଚୁପ୍ ରହ ପାଗଳ, ପ୍ରତି ମୁହୂର୍ତ୍ତରେ ତୋର ପୁଣି ପାଗଳାମି। ସୃଷ୍ଟିର ଅକ୍ଷମ ସୃଷ୍ଟିକୁ ତୁ ଯେ ଭସ୍ମହିତ କରିବାକୁ ଚାହୁଁ, ଏଣିକି ଯଦି ପ୍ରତିବାଦ କରୁ ତାହେଲେ ବିଧାନ ଦଣ୍ଡ ନେବୁ।
ମୁଁ ମୋ କର୍ତ୍ତବ୍ୟ ପଥରୁ ଓହରି ପାରିବି ନାହିଁ ଅପା। ତୁମ ପ୍ରହାର ବକ୍ଷପାତି ବରଦାସ୍ତ କରିବି, ଆଉ ଆବଶ୍ୟକ ହୁଏ ତ ତୁମ ଲାଗି ଅସ୍ତ୍ର ଧରି ଠିଆ ହୋଇଯିବି।
ଲକ୍ଷ୍ମଣ,
ରାଗିଗଲ ବୋଧେ ଅପା?
ତୋ କଥାରେ ବିଶେଷ ରାଗିବା କଥା, ଆଉ ମନେ ହୁଏ ଭାଇ ନ ଭାବି ତତେ
ପ୍ରତିପକ୍ଷେ ଭାବିବା କଥା ଅପା।
ତୋ ସହିତ ବିଶେଷ କଥା ହେବା ଅବିଧେୟ।
ପ୍ରତିପକ୍ଷେ ଭାବିବା କଥା ଅପା। ମନେ ରଖ, ମୁଁ ମହାଭାରତର ରାଜପୁତ୍ର ଲକ୍ଷ୍ମଣ କୁମାର, ତୋ ସ୍ୱପ୍ନ ଦେବତାକୁ ଜୀର୍ଣ୍ଣ ଶୀର୍ଣ୍ଣ କରିବି। ରାଜା ମଉଡ଼ମଣି ଦୁର୍ଯ୍ୟୋଧନ ମୋର ପିତା ଅଟନ୍ତି, ଆଉ ତୁମେ ମୋର ଭଗ୍ନୀ ଚନ୍ଦ୍ରାବତୀ। ହଁ ହଁ, ତୁମେ ମୋର ଭଗ୍ନୀ ଚନ୍ଦ୍ରାବତୀ।